ଗିରଫ 5 ସିମି ଆତଙ୍କବାଦୀଙ୍କୁ 7 ଦିନିଆ ରିମାଣ୍ଡରେ ନେବ ରାଉରକେଲା ପୋଲିସ। ଗତକାଲି ରାତି 1 ବେଳେ ସେମାନଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। 15 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଥିଲା। ତେବେ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଘଟଣାର ତଦନ୍ତ ଦାୟିତ୍ୱ ନେଉଥିବା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଆଜିଠାରୁ ଏମାନଙ୍କୁ ଜେରା କରିବ। ଏଥିପାଇଁ ଏସ୍ଟିଏଫ୍ର ଏକ 8 ଜଣିଆ ଟିମ୍ ରାଉରକେଲା ପହଞ୍ଚି ସାରିଛି। ଆଜି ସକାଳୁ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ମଧ୍ୟ ରାଉରକେଲାରେ ପହଞ୍ଚିଛନ୍ତି। ମଙ୍ଗଳବାର ରାତିରେ ରାଉରକେଲାର କ୍ୟୁରେସି ମହଲା ଅଞ୍ଚଳରୁ ସିମି ଆତଙ୍କବାଦୀ ମେହବୁବ ଖାନ, ମହମ୍ମଦ ସାଲିକ, ଅମଜାଦ ଖାନ ଓ ଜାକିର ହୁସେନ ଏବଂ ମେହବୁବ ଖାନର ମା ନଜମା ବିବିଙ୍କୁ ଦୀର୍ଘ 3 ଘଣ୍ଟାର ଅପରେସନ ପରେ ପୋଲିସ ଗିରଫ କରିଥିଲା। ଦିନେ କି 2 ଦିନ ନୁହେଁ, କ୍ୟୁରେସି ମହଲାର ଜଣଙ୍କ ଘରେ ଭଡ଼ା ନେଇ ଦୀର୍ଘ 4 ମାସ ଧରି ରହିଆସୁଥିଲେ ଏ ଆତଙ୍କବାଦୀ। ସମସ୍ତ ଆତଙ୍କବାଦୀଙ୍କୁ ରିମାଣ୍ଡରେ ଅଣାଯିବା ପରେ ଏମାନଙ୍କ ରାଉରକେଲା ରହଣି ଉଦ୍ଦେଶ୍ୟ, ଗତିବିଧି, ଜାଲ କାଗଜପତ୍ର, ମାରଣାସ୍ତ୍ର ଓ ସେମାନଙ୍କ ସହଯୋଗୀମାନଙ୍କ ସମ୍ପର୍କରେ ଖୋଳତାଡ଼ ହେବ। କେମିତି ଏବଂ କେଉଁ ପରିସ୍ଥିତିରେ ସେମାନେ ଓଡ଼ିଶାରେ ଲୁଚିଥିଲେ ସେ ନେଇ ଏସ୍ଟିଏଫ୍ ଖୋଳତାଡ଼ କରିବ। ଓଡ଼ିଶାରେ କେତେ ଦିନ ଧରି ଲୁଚିଲେଣି, ସେମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ ସେ ନେଇ ମଧ୍ୟ ଅନୁସନ୍ଧାନ ହେବ। ତେବେ ବଡ଼ କଥା ହେଉଛି, ଏସ୍ଟିଏଫ୍ ଓଡ଼ିଶାରେ ସିମିର ନେଟୱାର୍କ ନେଇ ତଦନ୍ତ କରିବ। ଅନ୍ୟ କେଉଁମାନଙ୍କ ସହିତ ଏ ଆତଙ୍କବାଦୀମାନେ ସମ୍ପର୍କ ଥିଲେ ତାର ମଧ୍ୟ ତଦନ୍ତ କରାଯିବ।